ସର୍ବଭାରତୀୟ ସ୍ତରରେ ଓକିଲମାନଙ୍କୁ ସୁରକ୍ଷା ପାଇଁ ଗଠିତ ହୋଇଥିବା ଅଖିଳ ଭାରତୀୟ ନ୍ୟାୟିକ ସଂଗଠନ ଆଇଲାଜ ତରଫରୁ ବରଗଡ଼ ସମତା ଭବନରେ ଆଲୋଚନା ଆଡଭୋକେଟ୍ ରମେଶ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ସଭାରେ ସଂଗଠନ ରାଜ୍ୟ ଆବାହକ ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଗୁରୁ ପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଓକିଲମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସାମ୍ପ୍ରତିକ ପରିସ୍ଥିତିରେ ସେମାନଙ୍କୁ ସୁରକ୍ଷାର ଆବଶ୍ୟକତା ରହିଛି। ଏହାକୁ ନେଇ ରାଷ୍ଟ୍ରୀୟ ଓ ରାଜ୍ୟ ସ୍ତରରେ ଏହି ସଂଗଠନ କାମ କରୁଛି। ଆସନ୍ତା ଡିସେମ୍ବର 21 ତାରିଖରେ କଟକରେ ହେବାକୁ ଥିବା ରାଷ୍ଟ୍ରୀୟ ସମ୍ମିଳନୀରେ ବରଗଡ଼ରୁ ବହୁ ସଂଖ୍ୟାରେ ଯୋଗ ଦେବାକୁ ଶ୍ରୀ ମହାନ୍ତି ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଓକିଲ ମନୋଜ କୁମାର ସାହୁ, ଅଗସ୍ତି କାନୁନଗୋ ଓ ବିଜୟ କୁମାର ବେହେରା, ବରିଷ୍ଠ ଚାଷୀ ନେତା ଲିଙ୍ଗରାଜ, ବରଗଡ଼ ବାର ଆସୋସିଏସନ ସମ୍ପାଦକ ଦ୍ୟୁତିଷ ଆଚାର୍ଯ୍ୟ, ସୀତାରାମ ମେହେର ମଞ୍ଚାସୀନ ଥିଲେ। ରମେଶ କୁମାର ପତି, ସରୋଜ କୁମାର ସୁନା, ହୀରାରାମ ଭୋଇ, ଜୟରାମ ବାଗ, ଭୌରବୀ ସାହୁ, ରାଖୀ ସୁନା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ବିଜେପୁର ଓକିଲ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ପାଇକ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୋ ନାଁ ରମେଶ ପତି, ଆଡଭୋକେଟ ବରଗଡ଼। ଆଜି All India Lawyers Association for Justice ତରଫରୁ ବରଗଡ଼ରେ ସମତା ଭବନରେ ଗୋଟେ ସଭା କରିଛୁ, ଯେମିତିକି ଆଡଭୋକେଟ ମାନଙ୍କର ସୁରକ୍ଷା କଥା ଲାଗି ବିଭିନ୍ନ ବିଷୟରେ ତାଙ୍କର ସମସ୍ୟା ବିଷୟରେ ଆଲୋଚନା ହେଇଛି। ଆଡଭୋକେଟ ମାନେ ଯେନ୍ ହିଂସାର ଶିକାର ହଉଛନ୍ ସାରା ଭାରତ ବର୍ଷରେ, ତାଙ୍କୁ କେନ୍ତା ସୁରକ୍ଷା ଦିଆଯିବା ଆଉ ସମସ୍ତଙ୍କୁ ଏକଜୁଟ କରାଯିବା, ସେଥିର୍ଲାଗି ଆଜିର ସଭା। ବିଭିନ୍ନ ଜିଲ୍ଲାରେ ଆମେ ଦେଖିବାର ଲାଗି ପାଉଛୁ ଯେ ଆଡଭୋକେଟ ମାନଙ୍କର ଉପରେ ବିଭିନ୍ନ କିସମର ହିଂସା ହଉଛେ। ତ ଏଇ ହିଂସାକେ ପ୍ରତିହତ କରବାର ଲାଗି ଆମେ ଗୋଟେ ଆଡଭୋକେଟ ମାନଙ୍କୁ ନେଇକିରି ତାଙ୍କର ଗୋଟେ ସଂଗଠନ ମଜବୁତ କରବାର ଲାଗି ଆଜିର ଉଦ୍ୟମ।
ମୋ ନାଁ ଆଡଭୋକେଟ ସୀତାରାମ ମେହେର। ଆଜି ଆମର ବରଗଡ଼ ସମତା ଭବନ ବରଗଡ଼ ଠାରେ All India Lawyer Association for Justice Bargarh ସଂଗଠନ ତରଫରୁ ଆମେ ଗୋଟେ ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟକୁ ନେଇକରି ଗୋଟେ କାର୍ଯ୍ୟକ୍ରମ ରଖିଛୁ। ଏହି କାର୍ଯ୍ୟକ୍ରମରେ ଆମର ଓଡ଼ିଶା ହାଇକୋର୍ଟରୁ ଆମର ବରିଷ୍ଠ ଆଇନଜୀବୀ ଗୁରୁପ୍ରସାଦ ମହାନ୍ତି, ଅଗିଷ୍ଟ କାନୁନଗୋ, ଧନଞ୍ଜୟ ସାହୁ, ବିଜୟ ବେହେରା ଆଉ ଆମର ବରଗଡ଼ ବାରର ସାଧାରଣ ସମ୍ପାଦକ ଦ୍ୟୁତିଷ ଆଚାର୍ଯ୍ୟ ଓ ବରଗଡ଼ ଜିଲ୍ଲାର ଓକିଲ ବନ୍ଧୁମାନେ, ଲ ପଢୁଥିବା ଛାତ୍ରମାନେ, ଛାତ୍ରୀମାନେ ଓ ସାମାଜିକ କର୍ମୀ ନେତୃମଣ୍ଡଳୀ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଆଉ ଆସିଥିଲେ। ଆମର ଏବେ ଯୋଉ ସାରା ଦେଶରେ ଚାଲିଛି ଯେ ଓକିଲ ମାନେ ପ୍ରକୃତରେ ଜନସାଧାରଣଙ୍କୁ ଆବାଜକୁ, ସ୍ୱରକୁ ଉଠାଉଥିଲେ, ସେ ଲୋକମାନଙ୍କର ସ୍ୱରକୁ ଦବାଇବା ଲାଗି ଓକିଲ ମାନଙ୍କୁ ଦବାଇ ଦେଲେ ଲୋକମାନଙ୍କ ସ୍ୱରକୁ ଦବିଯିବ ବୋଲିକିରି ଶାସନ ପ୍ରଶାସନର ନିୟତଟା ରହୁଛେ, ଯେନ୍ଟା କି ଅସମ୍ବିଧାନିକ। ଓକିଲ ସବୁବେଳେ ଜନସାଧାରଣଙ୍କ ଆବାଜ ହେଇକିରି ଉଠ୍ସି। ତେଣୁକରି ଓକିଲ ସୁରକ୍ଷିତ ରହିଲେ ଜନସାଧାରଣ ବି ସୁରକ୍ଷିତ ରହିବେ ବୋଲି ଆମେ ଭାବୁଛୁ। ଆପଣମାନେ ଉଦାହରଣ ଦେଖିବେ ଯେ ସମ୍ବଲପୁରର ଘଟଣା, ଯେ ଅଫସାନା, ଆଡଭୋକେଟ ଅଫସାନା ବୋଲି ଗୋଟେ ଝିଅଟେ, ତା ଦୁଇଟା ଛୁଆ, ସେ ବିନା କାରଣରେ 42 ଦିନ ଜେଲ ବନ୍ଦୀ ଥିଲେ। ସେଟା ଗୋଟେ ବହୁତ ଦୁଃଖର ଘଟଣା। ସେ ଯେନ୍ ସମ୍ବଲପୁରର ଯେନ୍ ଗୋଟେ ଘଟଣା ହେଇଥିଲା, ଓକିଲ ହାଇକୋର୍ଟ ବେଞ୍ଚ କେ ନେଇକିରି କିଛି ଓକିଲ ବନ୍ଧୁ ଆନ୍ଦୋଳନ କରୁଥିଲେ। ସେଇ ଆନ୍ଦୋଳନରେ ପୋଲିସ ବିନା କାରଣରେ ଗୋଟେ ଝିଅ ଅଫସାନା ବୋଲି ଆଡଭୋକେଟ ତାକୁ ଆରେଷ୍ଟ କରିଥିଲା। ଆଉ ସେ ବହୁତ 42 ଦିନ ଧରିକିରି ବନ୍ଦୀ ଜୀବନ ଯାପନ କରୁଥିଲେ ସମ୍ବଲପୁର ଜେଲରେ। ସେଟା ଗୋଟେ ବହୁତ ଦୁଃଖଦାୟକ ହେ। ତ ଯେନ୍ ଓକିଲ ମାନେ ବି ସାଧାରଣ ଲୋକଙ୍କର କଥାକେ ସ୍ୱର ଉଠାଉଛନ୍, ତ ସେମାନଙ୍କୁ ଦମନ କରିଦଉଛେ ପୋଲିସ ଓ ସରକାର। ତେଣୁକରି ତାଙ୍କର ନିହାତି ସୁରକ୍ଷା ଦରକାର। ତେଣୁକରି ଆମେ ଏ All India Lawyer Association Justice ତରଫରୁ ଆମେ ଲୋକମାନଙ୍କୁ ସଚେତନ କରୁଛୁ।
ମୁଁ ହେଉଛି ଧନୋଜ ସାହୁ। ମୁଁ ସର୍ବଭାରତୀୟ ମାନେ All India Lawyers Association for Justice ଆଇଲାଜର ଜଣେ କର୍ମକର୍ତ୍ତା। ଆଜି ବରଗଡ଼ ଠାରେ ଆମର ବରଗଡ଼ ଜିଲ୍ଲା କମିଟି ପକ୍ଷରୁ ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟକୁ ନେଇକିରି ଏକ କାର୍ଯ୍ୟକ୍ରମ ଥିଲା।
କନଭେନସନ ଆୟୋଜନ କରାଯାଇଛି। ସାରା ଦେଶରେ ଆମେ ଦେଖୁଛୁ, ସାରା ଦେଶରେ ଓକିଲମାନଙ୍କ ଉପରେ ବିଭିନ୍ନ ଜାଗାରେ ମାନେ ସରକାରଙ୍କ ପକ୍ଷରୁ ଏବଂ ଗୁଣ୍ଡା ବାହିନୀ ପକ୍ଷରୁ ବାରମ୍ବାର ଆକ୍ରମଣ କରାଯାଉଛି। ଓକିଲମାନେ ଏଭଳି ପରିସ୍ଥିତିରେ ଓକିଲମାନେ ସାରା ଭାରତବର୍ଷରେ ଆଜି ଦାବି କରୁଛନ୍ତି, ଆମ ପାଇଁ ଏକ ଆଇନ ପ୍ରଣୟନ ହଉ, ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ ତିଆରି ହଉ ଏବଂ ଓକିଲମାନଙ୍କୁ ଖାଲି ଆଇନଗତ ଭାବରେ ସୁରକ୍ଷା ନୁହଁ, ତା ସହିତ ଅର୍ଥନୈତିକ ଭାବରେ, ସାମାଜିକ ଭାବରେ ସୁରକ୍ଷାର ଆବଶ୍ୟକତା ଅଛି। ସେଥିପାଇଁ All India Lawyers Association for Justice ଆଇଲାଜ ସାରା ଭାରତ ବର୍ଷରେ ଏକ ଆନ୍ଦୋଳନ ଗଢ଼ି ତୋଳୁଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।